କୋଶଲ ଖବରରେ ସ୍ୱାଗତ। ଜାତୀୟ ସଡ଼କ ସୁରକ୍ଷା ମାସ ଆରମ୍ଭ ହେଲା। ବରଗଡ଼ରେ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ, ଏସ୍ ପି ପଦ୍ମିନୀ ସାହୁ ଶାଗୁଆ ପତାକା ଦେଖେଇକରି ୱାକାଥନ କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ। ୱାକାଥନଟା ବରଗଡ଼ ଭଟଲି ଛକରୁ ଆରମ୍ଭ ହେଇକରି ସହର ପରିକ୍ରମା କଲା ପରେ ଟାଉନ ଥାନା ପହଞ୍ଚିଥିଲା। ବରଗଡ଼ ଆର.ଟି.ଓ ମାନସରଞ୍ଜନ ସାହୁ କାର୍ଯ୍ୟକ୍ରମର ସଂଯୋଜନା କରିଥିଲା ବେଳେ ୱାକାଥନରେ ଜିଲ୍ଲାସ୍ତରୀୟ ଅଧିକାରୀ, ସ୍ବେଚ୍ଛାସେବୀ ଅନୁଷ୍ଠାନ, ଘରୋଇ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘର ସଭ୍ୟମାନେ ସାମିଲ ରହିଥିଲେ। ଏହି ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମଟା ଫେବୃଆରୀ 17 ତାରିଖ ଯାକ ଚାଲବା ଆର୍ ଆଗାମୀ ଦିନରେ ଟ୍ରାଫିକ୍ ନିୟମକେ କଡ଼ାକଡ଼ି କରାଯିବା ବୋଲିକରି ଏସ୍ ପି ପଦ୍ମିନୀ ସାହୁ କହିଛନ୍।
ସଡ଼କ ସୁରକ୍ଷା ସପ୍ତାହ ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ହେବ। ଏହାର ଉଦ୍ଘାଟନ ଦିବସରେ ଆଜି ଆମେ ଏକ ଯେଉଁ ୱାକାଥନ କରିଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଯେଉଁ ସଡ଼କ ସୁରକ୍ଷା ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତି, ଡ୍ରାଇଭର, ଯାତ୍ରୀ, ପଥଚାରୀ, ସାଧାରଣ ଜନତା ସମସ୍ତଙ୍କ ମଧ୍ୟରେ ଏକ ସଚେତନତା ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ସମସ୍ତେ ଯଦି ଯତ୍ନବାନ ହେବା, ସଚେତନ ହେବା, ନିଶ୍ଚିତ ଭାବରେ ଦୁର୍ଘଟଣାକୁ ଏଡ଼େଇ ଦେଇପାରିବା ଏବଂ ଦୁର୍ଘଟଣା ଜନିତ ଯେଉଁ କ୍ଷୟକ୍ଷତି ହେଉଛି ତାକୁ ଆମେ ନିଶ୍ଚିତ ଭାବରେ ହ୍ରାସ କରିପାରିବା। ନିଶ୍ଚିତ ଭାବରେ ଏଇ ଯେଉଁ ଟ୍ରାଫିକ୍ ଜନିତ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଏଥିରୁ ବି ଦୁର୍ଘଟଣା ହେଉଛି, ଆପଣ ଅନ୍ୟାନ୍ୟ ବି ହେଉଛି। ନିଶ୍ଚିତ ସେମାନେ ଯେଉଁ ଓକିଲ ସଂଘ ଦ୍ୱାରା ଯେଉଁ ଚିନ୍ତା ପ୍ରକଟ କରାଯାଇଛି, ସେଥିରେ ନିଶ୍ଚିତ ଭାବରେ ଆମେ ସେ ଦିଗରେ ଏକାଠି ବସି ଆଲୋଚନା କରିବୁ ଏବଂ ଏହି ସମସ୍ୟାକୁ କେମିତି ଦୀର୍ଘକାଳୀନ ଭିତରେ ସ୍ଥାୟୀ ଭାବରେ ସମାଧାନ କରାଯାଇପାରିବ, ସେଥିପାଇଁ ଆମେ ପଦକ୍ଷେପ ନେବା ପାଇଁ ଆଲୋଚନା ମାଧ୍ୟମରେ ଚେଷ୍ଟା କରିବୁ।
ମାନସ ସାହୁ, ଆଞ୍ଚଳିକ ପରିବହନ ଅଧିକାରୀ, ବରଗଡ଼। ମୁଁ ଏହାର ମୁଖ୍ୟତଃ ପ୍ରତିବର୍ଷ ୱିକ୍ ପାଳନ କରାଯାଏ। ଏ ବର୍ଷ ମାସ କରାହେଇଛି, ଜାତୀୟ ସଡ଼କ ସୁରକ୍ଷା ମାସ। ସରକାର ପ୍ରଥମ ସପ୍ତାହ ଏଇଟା। ଡିଷ୍ଟ୍ରିକ୍ଟରେ ଆମେ ସପ୍ତାହ ପାଳନ କରୁଛୁ, କିନ୍ତୁ ମାସ ଅଲ୍ ଓଭର ଇଣ୍ଡିଆରେ ଆମେ ତାକୁ ମାସ ହିସାବରେ ଚଲେଇବୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନୁସାରେ ସବୁ ମାସ ସାରା ପ୍ରୋଗ୍ରାମ ଦିଆହେଇଛି। ଆଜି ଉଦ୍ଘାଟନ ୱାକାଥନ district level officer, collector, SP madam ଆଉ ଅଲଗା ମିଡ଼ିଆ ଭାଇମାନେ ଆଉ ଆମର ବିଭିନ୍ନ ଆସୋସିଏସନରୁ ବହୁତ ଲୋକ ଯୋଗଦାନ କରିଥିଲେ ଆଉ ପ୍ରଥମ ବାର୍ତ୍ତା ଦେଇଥିଲେ ଯେ ସଡ଼କ ସୁରକ୍ଷା କେମିତି ଲୋକ ସଚେତନ ହେବେ, ମୃତ ଲୋକ ଯେମିତି ସଡ଼କରେ ଯେମିତି ଲୋକଙ୍କର ମୃତ୍ୟୁ ସଂଖ୍ୟା ବଢ଼ିଛି ସେଇଟାକୁ କେମିତି କମ୍ କରାହେବ। ତାହାର ମୂଳ ଉଦ୍ଦେଶ୍ୟ ହେଲା ଏଇ ସପ୍ତାହର ମୂଳ ଲକ୍ଷ୍ୟ। ଆଉ ବିଭିନ୍ନ ପ୍ରୋଗ୍ରାମ ରଖାହେଇଛି, ଯେମିତି ଆଗରୁ ଡିସିସନ୍ ନିଆହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯେମିତି ୱାକାଥନ ହେଲା, ୱାର୍କସପ୍ ହେଲା, ଡ୍ରାଇଭରମାନଙ୍କୁ ଗୋଟେ ତାଙ୍କୁ ଟ୍ରେନିଂ ଦିଆଯିବ ନୂଆ ନିୟମ ଅନୁସାରେ କେମିତି କ'ଣ କେମିତି ଗାଡ଼ି ଚଲେଇବେ, କ'ଣ କରିବେ, ନୂଆ ଟେକ୍ନୋଲୋଜି ଯେଉଁ ଭେହିକିଲ୍ ୟୁଜ୍ ହେଉଛି ସେଇଟାକୁ ଆମେ ସବୁ ବିଭିନ୍ନ programme, wall painting competition, cyclothon, ଏଭଳିଆ ଜଏଣ୍ଟ ଏନଫୋର୍ସମେଣ୍ଟ, ଏଭଳିଆ ସବୁ ପ୍ରୋଗ୍ରାମ ସବୁ ମାନ ରଖାଯାଇଛି।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।